ଦାନ୍ତକୁ ମଟନଟା ପୁରା ମ୍ୟାଚ୍ ଖାଉଛି ଆମ ବୋଉଙ୍କର। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ?
ଜଗନ୍ନାଥ।
ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମର ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜିର ଖାଇବାରେ କଣ କଣ ଏତେ ସବୁ ଆଇଟମ ଧରିକି ଆସିଛ କି?
ହଁ। ଆଜି?
ହଁ।
ଆଜି ତ ମନ ଖୁସି ଖାଦ୍ୟଟା ମୋର ଆଇଛି ଆଉ।
ଆମ ବୋଉ ବହୁତ ଦିନ ହେଲାଣି କହୁଥିଲେ ଏଇଟା ଖାଇବେ ବୋଲି।
ଆଜି ଆଇଛି ଗରମ ଭାତକୁ ସବୁଦିନିଆ ଡାଲି। ଆଜି ଆଇଛି ମଟନ। ଆଜି ମଟନ ହେଇଛି ଆଉ ଇଏ ହେଇଛି ଆଜି ମାଛ ତରକାରୀ। ଆଉ କଣ, ଆଜି ତ ଏତିକି ଆଇଟମ ଆଇଛି। ଆଜି କୋଉଟା ମତେ ପସନ୍ଦ ନାହିଁ, କିନ୍ତୁ ଆଜି ମୋର ହେଇଛି ମଟନଟା। ଟିକେ ଆଜି ମଟ ମଟ କରି ଖାଇଦେବି।
ମୋର ଆଜି ରୁଟି, ସେମାନଙ୍କର ଭାତ। ଆଉ ମତେ ମଟନ ସାଙ୍ଗ ରୁଟିଟା ବହୁତ ଭଲ ଲାଗେ ଖାଇବା ପାଇଁ। ମୋ ବୋଉ ଯେମିତି ଆସୁଛି, ଆମ ବୋଉଙ୍କର ଭିଡିଓ କରିବା ପାଇଁ ବହୁତ ଇଚ୍ଛା ହଉଛି।
ଗୋଟେ କୁଣିଆ ଆସିବ, ସେ ସାବିତ୍ରୀକି ଆସନ୍ତୁ କି ସେ ରଜକୁ ଆସନ୍ତୁ, ଖାଇକି ମୁଠାରେ ଯିବେ। ପଇସାଟା ମତେ କିଏ ଦବ? ହାଁ, ପଇସାଟା ପୁଣି କୁଆଡ଼େ କାଢିବି ନା ଆଉ। ମୋ ତଣ୍ଟି ପଡି ଯାଇଛି, ଥଣ୍ଡା ହେଇଯାଇଛି ଯେ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମେ ଫଟାଫଟ ଆରମ୍ଭ କରିଦବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ମୁଁ ଏମାନଙ୍କ ସହିତ ଚ୍ୟାଲେଞ୍ଜରେ ନାହିଁ, କାରଣ ମୋ ତ ରୁଟି ଅଛି, ମୁଁ ସାଙ୍ଗେ ସାଙ୍ଗେ 5 ମିନିଟରେ ଖାଇଦେବି। କିନ୍ତୁ ଆଙ୍କ ଦି ଜଣ ଭିତରେ ଆଜି ଚ୍ୟାଲେଞ୍ଜ ଅଛି, ମୋର ନାହିଁ।
କଣ ଖାଲି ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ହଉଛୁ ବା? କି ଚ୍ୟାଲେଞ୍ଜ?
ଦି ମାକୁ ଛାଡି ଦିଆ।
ହଁ।
3, 2, 1, ପୋଜିସନ ନେଇଯାଅ ସବୁ, ହେଲା, ଷ୍ଟାର୍ଟ।
ଆଉ ପୋଜିସନ ନେଇ ହବନି। କୁଣିଆ ଲୋକକୁ ଧରିକି ଖାଇଲା ଆସି ପୋଜିସନ ନିଆହବ? ସାଙ୍ଗସାଥି କଥାବାର୍ତ୍ତା ଟିକେ ଖାଇବୁ ନା ଆଉ।
କଣ ଲାଗୁଛି କୁହ।
ବଢିଆ।
ମୁଁ ପ୍ରଥମ ଥର ପାଇଁ ବୋଧେ ଆଜି ମଟନ ଟା ଭଲ ରୋଷେଇ କରିଛି ନା କଣ? ବୋଉ ଆଜି ଖାଲି ଭଲ ରୋଷେଇ କରିଛି, ଆଉ କୋଉଦିନ କରୁନଥିଲି।
ମୋ ପାଟିରେ ଗୁଳାରେ ଧରିଛି ଏଥିରୁ।
ଢୋକି ସାରନ୍ତୁ।
ଆଉ ମାଛ ଲୁଣ ପକେଇ ନଥିଲୁ କି?
ସେ ଜାଣି।
ମାଛଟା ଅଲଣା ଅଛି।
କଣ ସମସ୍ତେ ଖାଇଗଲେଣି, କେହି କହୁନାହାନ୍ତି।
ବାପା ହେରିକା ଖାଲି କାଇଁ କହିଲେନି ତ କି?
ସିଏ ଅଲଣା କହିବେ।
ଟୋଟାଲି ଲୁଣ ପଡିନି ମାଛରେ।
ଦେଖୁନୁ, ବାପା ହେଲେ ଖାଇଛନ୍ତି, କହିନାହାନ୍ତି। ପିଲେ ସିନା ଜାଣୁନାହାନ୍ତି, ବାପା ନା ଜାଣୁନି।
ସିଏ ଅଲଣା।
ବାପା ହେଲେ ଜାଣୁନାହାନ୍ତି କିଲୋ?
ଟିକେ ଯଦି ଲୁଣିଆ ହେଇଥିବ ହେଲେ ପାଟି କରିବେ।
ଖାଲି ଠାକରା ମୂଳରେ ଯାହା ଲୁଣ ପଡିଛି ସେତିକି ଲାଗିଛି। ଆଉ ମାଛଟା ମୋ ଝିଅ ରାନ୍ଧିଥିଲା, ମୁଁ ରାନ୍ଧିନି।
ସେରା ଯାହା ହଉଛି ଆଉ, ମୋର ତ ଆଜି ଫେବୃଆରୀ ଜିନିଷଟା ହେଇଛି ଆଉ।
ଦାନ୍ତକୁ ମଟନଟା ପୁରା ମ୍ୟାଚ୍ ଖାଉଛି ଆମ ବୋଉଙ୍କର। ବୋଉ ଦେଖିକି ଲୋ, ତୋର ଗଜ ଦାନ୍ତ ଭିଡିବୁ ବୋଲେ ଦାନ୍ତ ଟିକେ ଉପୁଡିକି ପଳେଇବ।
ମା ଝିଅ ତ ଆଣିଛ କୋଉଠୁ ମୁଗି ଦାନ୍ତ, ଗଦା ଦାନ୍ତ କଣ? ହୁଁ, ଏଇ ମୁଗ ଫାଳ ଭଳିଆ ଦାନ୍ତ। ଦାନ୍ତ ତ ଦାନ୍ତ, ଏକାଥର ମକା ମଞ୍ଜି ଭଳିଆ ଦାନ୍ତ।
ମୁଁ ଆଇଥିଲେ ମୁଁ ପଚାରିଥାନ୍ତି।
ତୁ ଆଇଥିଲେ ପଚାରିଥାନ୍ତୁ। ଆଇ ତ ଛାଡ଼ଛୁଡ଼ି କରିକି ପଳେଇଲା ଆଉ, କାହାକୁ ନ କହିକିରି ରାତିରୁ ଉଠିକି ନୟାଗଡ଼ ଗଲା, ନୟାଗଡ଼ରୁ ଗଲା ମୁହଁ କରି ଯେ ଆଇଲା ପିଠି କରିକି, ଆଉ ଫେରିଲାନି। ଆଉ ତାକୁ କହିବୁ କଣ? ମୋର ତ ଗୁଣ୍ଡ ଅଛି।
ଦାନ୍ତ ଯୋଡେ ଧାର ଦେ।
ଦାନ୍ତ ନବଟି ଦବା ଆଉ, କିନ୍ତୁ ମୁଁ ଟାଣୁଆ ଜିନିଷ ଖାଇସାରିଲେ ନରମ ଜିନିଷ ଖାଇଲା ବେଳକୁ ଦେବି, ଏବେ ଦେବିନି, ମୋର କମିଯିବ।
ଆମ ବୋଉଙ୍କ ଦାନ୍ତ ଉପରେ ମୋର ଭାରି ନଜର।
ଲୋଭ ଲାଗୁଥିବ ଯେ।
ଆଜିକାଲି ମୋ ପପିଟା ଥାନ୍ତା, ଆଜି କହିଥାନ୍ତା ଆଜି ଆମ ସାହୁ ଘର ଭଲ କରିଛନ୍ତି।
ଯେମିତି ଗଲୁ ହରି।
ହଁ।
ଏଇ ଦାଣ୍ଡରେ ବାନ୍ଧି ଦେଇଥିଲେ, ଯୋଉ ଦାଣ୍ଡରେ ଚପଲ ଦଉଛନ୍ତି। ଏମିତି ଭୋକିଲା କିଲ।
ତାକୁ ଯଦି ଫିଟା ଥାନ୍ତା, ଭୋକି ନଥାନ୍ତା।
ଭୋକିଲା।
ବୋଲେ ଧରିଥାନ୍ତା ତମକୁ।
ମୁଁ ଯାଇକି ଟିକେ ପାଖରେ ଠିଆ ହେଇପଡ଼ିଲି, ମୁଁ କହିଲି ଚିହ୍ନି ପାରୁନୁ। କହିଲାକୁ ଚଢି ପଇଲା, ଚଢିକି ସେଠୁ ଶୁଙ୍ଘିଦେଲା, ସେଠୁ ରହିଲା।
ହଁ। ଏ ମା, ମୋ ଭାତ ସରିନି, କେତେ କଥା କହୁଛି କିଲୋ ଏଇଟା।
ହାରିଲେ ଭାଇ ଗୋଟେ ଏତେ ବଡ ପନିଶମେଣ୍ଟ ରଖିଛି।
ତୁ ଏତେ ଖୁସି ହନା ମ, ପଲିସି ବଣ୍ଡ ଦେବାକୁ। ଆଉ ଭାତ କୁଆଡ଼େ ଖଣ୍ଡିଆ ହେଇନି। ଭାତ ମାଛ ରହିଲେ ଚଳିବ, କିନ୍ତୁ ମଟନ ରହିଲେ ପଲିସି ମଟନ ପାଇବି।
ଆଉ
ନା, ମଟନରେ କିନ୍ତୁ ପଲିସି ମଟନ।
ମଜା, ଆଜି ମଟନ ଖାଇ ପୁରା ଖୁସି ନା?
ଆଜି ମଟନ ନ ଦେଇଥାନ୍ତି ବୋଲେ ସେ ମତେ କଣ କହିଥାନ୍ତା ଜାଣିଛୁ? ମୋ ପାଟିରେ ରହିନଥାନ୍ତା, କହିଥାନ୍ତା ଆଉ ମୁଁ ମଟ ମୁଁ ମଟ ମୁଁ ସେ କହିବ।
ଦେଲନି।
ଆଇଁଷ ହେଲା ମାନେ ତାକୁ ଦିଆହବ। ମୁଁ ସାଧା ତରକାରୀ ବାପାକୁ ଦଉନି। ତାଙ୍କର ତ ସାଧା ତରକାରୀ ଦି ଘର କରୁଛନ୍ତି, ଆଉ ମୁଁ କଣ ଦେବି? ହଉ ନା, ଆଉ କଣ କଣ ପଲିସି ମଣ୍ଡ ଦେବା କଥା ଦେଇଦେ, ଆଉ କଣ କରି ଖାଇପାରିବିନି ବା।
ବୋଉ।
ହଁ।
ତମର ପନିଶମେଣ୍ଟ ହେଲା, ମୁଁ ଖାଇକି ଉଠିଲା ଯେ ତମେ ଲୋରି ଗାଅ ବସିକି।
ଲୋରିଟେ ଗାଇବି କି ଲୋରି ଗାଇବି ଲୋ?
ନ ଗାଇ ପାରିଲେ କିନ୍ତୁ ପନିଶମେଣ୍ଟ ଦେବି, କହିଦଉଛି।
ପଲିସି ମଣ୍ଡ ଆଣୁନୁ, ଯଦି କଣ କହିବୁ, ନହେଲେ ଖାଲି ଆମର ବାଲରୁ ସାଲରୁ କଥା ଏକା ଗୀତ, ସେଇଟା କେହି ପସନ୍ଦ କରିବେନି, ମତେ ଭାରି ଖରାପ ଲାଗୁଛି। ଖାଇ ତ ପାରିବିନି ଆଉ, ମୁଁ ଆଉ ନାହିଁ, ଆଜି ହାରିଲି। ତୁ ଯାହା କହୁଛୁ କହ, ମୁଁ ଆଉ ଖାଇପାରିବିନି, ମୋ ଢୁଲ ଫୁଲୁ।
ଆମ ବୋଉଙ୍କର ତ ଆଜି ଆଉ ସରିଲା ଭଳିଆ ନୁହଁ, କାଲି ଆଡକୁ ବୋଧେ ସରିବ ଭାତ ଦିଅ।
ଏତିକି ମୋର।
ପନିଶମେଣ୍ଟ ଦେବୁ ତ ସମୁଦି ଆଣିକି?
ଦେବି ତ।
ଦିଅ ଦିଅ ଦିଅ, ମୁଁ ରାଜି, କାହିଁକି ମୁଁ ଖାଇପାରିଲିନି, ମୁଁ ଏଥିରେ ରାଜି।
ଚାଲ, ପନିଶମେଣ୍ଟ ଧରିକି ଆସିବା ନା କଣ? ସାଙ୍ଗମାନେ, ଆମେମାନେ ପଳେଇ ଆସିଲୁ ପୁଣି ଆଉଥରେ। ତ ମୋ ବୋଉ ଆମ ବୋଉଙ୍କୁ କଣ ପନିଶମେଣ୍ଟ ଦଉଛି କି ଛାଡୁଛି ମୁଁ ତ ଜାଣିନି, ତାଙ୍କ ସହିତ ତାଙ୍କ ପାଇଁ ବୁଝାବୁଝି ହୁଅନ୍ତୁ।
ଆଜି କଣ ଖାଇବ?
ଆଜି କଣ ଖାଇବି? ପେଟ ଫୁଲ ଅଛି, ଇଚ୍ଛା ନାହିଁ ଆଉ ଖାଇବାକୁ।
ହଳଦିଆ ହେଇକି ଆଗକୁ ଦାନ୍ତ ପଳେଇ ଆସିଛି।
ଆଗକୁ ପଳେଇ ହଳଦିଆ ହେଇଯାଇଛି, ତା ମାନେ ଆଉ କଣ ଖାଇଲେ ଭିତରକୁ ପଶିବ, ହଳଦିଆ ତାର ଛାଡିବ।
ଦାନ୍ତ ମଜେଇବ।
ଆ
ଲେମ୍ବୁ।
କଣ କଲା ସେ?
ନାଇଁ, ଖାଇଛନ୍ତି ତ ରାତିରେ କାଳେ ଜୀର୍ଣ୍ଣ ହବ କି ନାଇଁ, ହଜମ ଶକ୍ତି।
ଆଣ, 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 ଖୁସି ଖୁସିରେ ଲେମ୍ବୁଟା ଖାଇବା ଦେଖିବା। ହଁ, ଜୀର୍ଣ୍ଣ ଶକ୍ତିଟା ହବ, ଯାହା କହିଲା ସତ। ଆ
ପେଟ ଥଣ୍ଡା।
ଏ ପାଣି ଆଉ ପୁରୀ ଅଛି, ଦେଖ ନାଳ ବହୁଛି ନା ତମର ଆଗ?
ନା, ଆମର ନାଳ ବୋହିବନି, ଆମ ପେଟ ଫୁଲ ଅଛି। ଯାହାର ବୋହିବା କଥା ଠିକ ବୋହିଲାଣି।
କେତେବେଳୁ କାଟିକି ରଖିଥିଲୁ, ପିତା ହେଇଗଲା। ଏଟା କେତେବେଳୁ କାଟିଥିଲୁ, ପିତା ହେଲାଣି, ମୋ ତଣ୍ଟି ଆଉ କହିପାରିଲିନି।
ମୋ ଝିଅ ହେରିକା ଭାତ ଖାଇଲା ବେଳକୁ ଦେଲିଣି।
ଚୋବେଇକି ତ ଏଇ
ଇଏ ବପା।
ମୁଁ ଏମିତି ଆସୁଥିବି, ପଲିସି ମଣ୍ଡ ଏଇନି ଗୋଟେ ଗୋଟେ ଥର ଦଉଥିବି।
ଆମ ବୋଉ ଏମିତି ବଲ ବଲ ହଉଥିବେ, ପନିଶମେଣ୍ଟ ଗୁଡାକ ସବୁ ଦାନ୍ତରେ ଚୋବେଇକି ନଉଥିବେ। ଆମ ବୋଉ ଯେତେ କହୁଛି ଟିକେ କଥାଟା କମ କର, ହେଇପାରୁନି। ପନିଶମେଣ୍ଟ ନେବି ସିନା ମୁଁ ବଲ ବଲ ହେବି।
ମତେ ଥରୁଟେ ପରା ଅଙ୍ଗୁରୁ ଦେଇଥିଲେ ଠୁଲାଟିଏ।
ଏ ହେ ହେ, ମୋ ଧଲ ଧଲ ପଡିছে କାଳେ।
ମା, ଆମ ପାଟି ପାରିବାନି ଆମ୍ବିରେ।
ଲୁଣ ଟିକେ, ଲୁଣ ଟିକେ।
ଲୁଣ ନାହିଁ ଯେ, ମୋ ମାଛ ତରକାରୀ ଆଜି ପଡିନି, ଆଙ୍କୁ ଲୁଣ ଆଣିକି ଦେବି ଲେମ୍ବୁ ସାଙ୍ଗରେ।
କଣ ହେଲା? ମୁଁ ଲୁଣ କିଲୋ ଧରିକି ଆଇଲ।
ଖୋଲା ହେଇଛି କି ଆଉ?
ଏ ଭଗବାନ, କି କଞ୍ଜୁସ!
ଲୁଣକୁ ଆମ୍ବିଳି।
ଲୁଣ ଗୋଟେ କିଲିକିଆ ଧରିକି ଆଇଲି, ଲୁଣ ନ ପକେଇକି ତରକାରୀ ଦେଇଛି, କହିଲା କଣ ଖୋଲା ହେଇଛି। ଏତେ କଞ୍ଜୁସ ବୋଉ ମୁଁ ଦୁନିଆରେ ଦେଖିନଥିଲି।
ଏବେ ଦେଖୁଛ ନା ନାଇଁ ଯେ?
ବର୍ତ୍ତମାନ ଏବେ ଦେଖୁଛି, ଆଗରୁ ଦେଖିନଥିଲି।
ତ ସାଙ୍ଗମାନେ, ଏମିତି ଆମର ସବୁବେଳେ ଥଟ୍ଟା ମଜା ଚାଲି ରହିବ। ତ ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ,
ସଂସ୍କାର କରିବେ, ଏଇ ଗୋଟିକ ଭୁଲିବେନି।
ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।